ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଏସ୍ଓଟିଟିର ପରୀକ୍ଷା ଫଳ ପ୍ରକାଶ ପାଇଲା। 32,000 ଉର୍ଦ୍ଧ୍ୱ ଶିକ୍ଷକ ଦେଖନ୍ତୁ ଏସ୍ଓଟିଟିର ପରୀକ୍ଷା ଦେଇଥିଲେ, କିନ୍ତୁ ସେଥିରୁ ଦେଖନ୍ତୁ ଅଧା ଶିକ୍ଷକ, 16,000 ପାଖାପାଖି ଶିକ୍ଷକ ଦେଖନ୍ତୁ ପାସ୍ କରିଛନ୍ତି, କିନ୍ତୁ ଆଉ ଅଧା ଶିକ୍ଷକ ଦେଖନ୍ତୁ ଫେଲ୍ ଅଛନ୍ତି। ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ଦେଖନ୍ତୁ, ବାରମ୍ବାର ଯେତେବେଳେ ଓଟିଇଟି ପରୀକ୍ଷା ଦେଇ ଫେଲ୍ ହେଉଥିବାରୁ ସେମାନଙ୍କୁ ଓଟିଇଟି ବଦଳରେ ଦେଖନ୍ତୁ ସ୍ୱତନ୍ତ୍ର ଏସ୍ଓଟିଟି ପରୀକ୍ଷା ଭାବରେ ଦେଖନ୍ତୁ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। କୋଶ୍ଚିନ୍ ଲେଭେଲ୍ ମଧ୍ୟ ଆପଣମାନେ ଦେଖିଥିବେ ବହୁତ ଇଜି ରହିଥିଲା, କିନ୍ତୁ ସେଥିରେ ମଧ୍ୟ ଯାକି ଅଧା ଶିକ୍ଷକ ଏବେ ମଧ୍ୟ ଫେଲ୍। ତାକୁ ନେଇ ଦେଖନ୍ତୁ ଓଡ଼ିଶାରେ ଏବେ ହଇଚଇ ସୃଷ୍ଟି ହୋଇଅଛି, କାହିଁକି ନା 32,000 ଶିକ୍ଷକ ଯେତେବେଳେ ପରୀକ୍ଷା ଦେଇଥିଲେ, ସେଥିରୁ ଦେଖନ୍ତୁ ମାତ୍ର ଅଧା ଶିକ୍ଷକ ଦେଖନ୍ତୁ ପାସ୍ କରିଛନ୍ତି। ସେମାନେ ଚାହିଁ ରହିଥିଲେ, ଦେଖନ୍ତୁ ରେଗୁଲାର ହୋଇଥିଲେ ମଧ୍ୟ ଦେଖନ୍ତୁ ରେଗୁଲାର ଭିତରେ ଦରମା ପାଇପାରୁନାହାନ୍ତି, କାହିଁକିନା ସେମାନେ ଦେଖନ୍ତୁ ଓଟିଇଟି ପାସ୍ କରିନାହାନ୍ତି। ସେଥିପାଇଁ ସେମାନେ ଦେଖନ୍ତୁ ପୂର୍ଣ୍ଣ ଦରମା ପାଇପାରୁନାହାନ୍ତି। ଦେଖନ୍ତୁ, ସରକାରଙ୍କୁ ପୁଣି ଥରେ ସୁଯୋଗ ମାଗିଥିଲେ, ସରକାର ମଧ୍ୟ ଦେଇଥିଲେ, ଯାହାକି ଏସ୍ଓଟିଟି ପରୀକ୍ଷା ଭାବରେ ଦେଖନ୍ତୁ ପରୀକ୍ଷା କରାଯାଇଥିଲା, କିନ୍ତୁ ସେଥିରେ ମଧ୍ୟ ଦେଖନ୍ତୁ ଅସଫଳ ରହିଛନ୍ତି କିଛି ଶିକ୍ଷକ। ସେମାନଙ୍କୁ ପୁଣି ଥରେ ଯାହାକି ସୁଯୋଗ ଦିଆଯିବ କିମ୍ବା ସେମାନଙ୍କୁ ଛଟେଇ କରାଯିବ, ତାକୁ ନେଇ ବଡ଼ ସମସ୍ୟା ରହିଅଛି, କାହିଁକିନା ଆଗକୁ ଦେଖନ୍ତୁ ଇଲେକ୍ସନ୍ ରହିଅଛି। ଏବଂ ପ୍ରାଥମିକ ଶିକ୍ଷକଙ୍କୁ ଦେଖନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଦେଖନ୍ତୁ ସ୍କିମ୍ ଅଣ୍ଡରରେ ଦରମା ଦିଆଯାଇଥାଏ। ସେଥିପାଇଁ ଦେଖନ୍ତୁ ଓଷ୍ଟେଟ୍ ଆପଣ ଦେଖିଥିବେ କ୍ୱାଲିଫାଇ ମାର୍କକୁ ଡିକ୍ରିଜ୍ କରି ଦିଆଗଲା, କିନ୍ତୁ ଓଟିଟିର ଦେଖନ୍ତୁ ଏସ୍ଓଟିଟି ନାମ ପରିବର୍ତ୍ତନ କରାଯାଉଛି, କିନ୍ତୁ ତାହା ଦେଖନ୍ତୁ 1 ରଖାଯାଉଛି। ଆପଣ ଦେଖିଥିବେ ଏସ୍ଓଟିଟି 1 ରଖାଯାଇଛି, ଓଟିଟି 1, ଏବଂ ଯେଉଁ ଓଟିଟି ଏବେ କରାଯିବ ତାହା ଦେଖନ୍ତୁ ଓଟିଟି 2 ରଖାଯାଉଛି। ଆପଣ ଦେଖିଥିବେ ଓଟିଟି 2 ରଖାଯାଉଛି, ତାହା ଦେଖନ୍ତୁ ଏସ୍ଓଟିଟି ହୋଇଥିଲେ ମଧ୍ୟ ତାହା ଓଟିଟି ଭାବରେ ହିଁ ପରୀକ୍ଷା କରାଯାଉଅଛି। କୋଶ୍ଚିନ୍ ଲେଭେଲ୍ ଇଜି ରହିଥିଲା, କିନ୍ତୁ ତାହା ଏସ୍ଓଟିଟିର ନାମ ପରିବର୍ତ୍ତନ ହୋଇଥିଲେ ମଧ୍ୟ ତାହା ଦେଖନ୍ତୁ ଆପଣଙ୍କର ଓଟିଟି। ସେଥିପାଇଁ ଦେଖନ୍ତୁ କ୍ୱାଲିଫାଇ ମାର୍କ ଡିକ୍ରିଜ୍ କରାଯାଇ ନାହିଁ ଏବଂ ଆଗକୁ ମଧ୍ୟ କରାଯିବ ନାହିଁ, କାହିଁକିନା ଏନ୍ସିଟିଇ ଗାଇଡ଼ଲାଇନ୍ ଅନୁସାରେ ଦେଖନ୍ତୁ 150ରୁ ୟୁଆର୍ ପାଇଁ ଦେଖନ୍ତୁ 90 marks and SC, ST, SEBC ପାଇଁ ଦେଖନ୍ତୁ 75 ମାର୍କ ରଖାଯାଇଅଛି। ଦେଖାଯାଉ ଆଗକୁ ସରକାର ଯେଉଁ ଶିକ୍ଷକମାନେ ଏପର୍ଯ୍ୟନ୍ତ କ୍ୱାଲିଫାଏ କରିପାରିନାହାନ୍ତି ଓଟିଇଟି, ସେମାନଙ୍କୁ କେଉଁ ପ୍ରକାର ସୁଯୋଗ ଦିଆଯିବ, ତାହା ସମୟ ଆସିଲେ ହିଁ ଜଣାପଡ଼ିବ। ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏହି ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରନ୍ତି ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ ଏବଂ ତାଙ୍କର ଯେଉଁ ଯେଉଁ ଡିମାଣ୍ଡ ରହିଅଛି, ଆପଣ ସେ ଭିଡ଼ିଓ ମଧ୍ୟ ଦେଖି ନିଅନ୍ତୁ, ଶେଷରେ ରହିଅଛି, ସମ୍ପୂର୍ଣ୍ଣ ଜାଣିପାରିବେ।
ସମସ୍ତଙ୍କୁ ଜଣେଇଲୁ, ଏମାନେ କିଛି ମାନେ ଆମକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଠାରାଠାରି ହେଉଛନ୍ତି, କହୁଛନ୍ତି ରିସିଭ୍ କରି ରଖିଦିଅ। କରୋନା ପୂର୍ବରୁ ବି ଥରେ ଏମିତି ହେଇଥିଲା, ସେତେବେଳେ ତ ଆହୁରି ବହୁତ ପିଲାମାନେ ଆସିଥିଲେ, ଚିଲ୍ଲା ହଲ୍ଲା କରିଥିଲେ, ଇଭିନ୍ ପୋଲିସ ବି ଆସିଥିଲେ, ରଖିଥିଲେ, କିନ୍ତୁ ତାର କିଛି ରେଜଲ୍ଟ ଆସିଲାନି। ଆଜି ବି ଆମେ ଆସିଛୁ, ବାସ୍ ଆସିଛୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ। ରେଜଲ୍ଟ କ'ଣ ଆସିବା ନ ଆସିବା, we are not concern each and every time. ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା ଯେ ବର୍ଷରେ ଦୁଇଥର ଓଟିଇଟି ହେବ, କିନ୍ତୁ 2 ବର୍ଷରେ ଥରେ ଓଟିଇଟି ହେଉଛି। ଥରେ ଏକ୍ଜାମ୍ ହେଲା, ତାପରେ ରେଜଲ୍ଟ କେବେ ବାହାରିବ, କ'ଣ ବାହାରିବ, ତାର କିଛି ଠିକ ଠିକଣା ନାହିଁ।
କିଛି ନ ହୁଏ କ'ଣ କରିବା?
କିଛି ନାହିଁ, ଆମେ ଯାଇକି ପୁଣି କୋର୍ଟର ହେଲ୍ପ ନେବା, ଆଉ କ'ଣ କରିବା? ତା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଆଇନ ଆଶ୍ରୟ ନେବା ଅବଭିୟସଲି। ଆଉ ଆମେ କେତେ ଦିନ ଚୁପଚାପ ହେଇ ବସିବା ଆମ ପ୍ରତି ଏମିତି? ଆଚ୍ଛା, ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ SOT OSSTET ପାଇଁ ମାର୍କ ରିଡ୍ୟୁସ୍ କଲା, ତାଙ୍କୁ ଗ୍ରେସ୍ ମାର୍କ ଦେବ ତାଙ୍କୁ। ଆମେ କ'ଣ ଇଏ ସାପତ ଛୁଆ ନା କ'ଣ? ଆମ ପାଇଁ କହିଲେ ଗ୍ରେସ୍ ମାର୍କ ଦେବ 10 ମାର୍କ, 10 ମାର୍କର ଦେଖା ନାହିଁ। ଆମ ପାଇଁ କହିଲେ ମାର୍କ ରିଡ୍ୟୁସ୍ କରିବା, ମାର୍କ ରିଡ୍ୟୁସ୍ ନାହିଁ। ତାହେଲେ ଏସ୍ଓଟିଟି କାହିଁକି କଲା? ତାହେଲେ ଓଟିଇଟି କରନ୍ତା, ଜେନେରାଲ ପିଲା ସହିତ ଆମକୁ ଅଲଗା କାହିଁ ବାଛିଦେଲା? ବାଛିବାର କାରଣଟା ଆମକୁ ଦର୍ଶାଅ। ଆଉ ବୋର୍ଡ଼ରେ ଯେଉଁ ସମସ୍ତେ ଅଛନ୍ତି ଏମ୍ପ୍ଲୟି ମାନେ, ସେମାନେ କିଛି କାମଧନ୍ଦା କରୁଛନ୍ତି ନା ଖାଲି ବେକାର ବସିକି ସାଲେରୀ ନେଇକି ଯାଉଛନ୍ତି? ଆଜ୍ଞା, ମୁଁ ଏଇଟା କହୁଛି, ବିନା ଡରି କହୁଛି, ସେମାନେ ମୋ ଆଗେନ୍ଷ୍ଟ ଯାହା ଆକ୍ସନ୍ ନେବେ ନିଅନ୍ତୁ। ଆମେ 10 ବର୍ଷରୁ ପରୀକ୍ଷା ଦେଉଛୁ, ରେଜଲ୍ଟ ଗୋଟେ ତମେ ଗୋଟେ ଖାତା ଦେଖୁଛ, 6 ମାସ ପରେ ରେଜଲ୍ଟ ବାହାର କରିବ। ଗୋଟେ ଯେଉଁଟା ଆନ୍ସର୍ ସିଟ୍ଟା 2 ଦିନରେ ଆସିବ, ସେଇଟା 2 ମାସ ପରେ ଆସିବ। ତାପରେ ଖାତା ରେଜଲ୍ଟ ଆସୁଛି ଧରିବାର ନାହିଁ। ଆମର ପିଲା ଛୁଆ ନାହାନ୍ତି? ଆମେ ଏଇ ପିଲା ଛୁଆ ଧରିକି ଆସିକି ଏଇଠି ହତାଶ ହେଇ ବସିଛୁ 10ଟା ବେଳରୁ।
ଆନ୍ସର ଅଲଗା ମାନେ
ହଁ, question answer sheet to answer sheet vary
vary କରୁଛି। ମାନେ ଜଷ୍ଟ ଗୋଟେ ଏକ୍ଜାମ୍ପଲ ଆପଣ ଦେଖିପାରିବେ, ଗୋଟେ ଏମ୍ଆଇଏଲ୍ ଉର୍ଦ୍ଦୁରେ 31 ନମ୍ବର କ୍ୱେଶ୍ଚନ୍ ଅଛି, ସେ ମଣ୍ଟୁ କେଉଁଠି ପୈଦା ହେଇଥିଲେ, ତାର କେଉଁ କେଉଁ ଇଏରେ ଅଲିଗଡ଼, କେଉଁ ଇଏରେ ପଞ୍ଜାବ, କେଉଁ ଇଏରେ ଇଏ।
ସିମ୍ପଲ ଗୋଟେ ଅଛି ଉର୍ଦ୍ଦୁ ପ୍ୟାସେଜଟା।
ତେଣୁ ମାନେ
ସେଇ ଉର୍ଦ୍ଦୁ ପ୍ୟାସେଜରେ
ପ୍ରଥମ ଶ୍ରେଣୀ ପିଲା ବି ୟାର ଉତ୍ତର ଦେଇପାରିବ।
ଆସୁଛି ଅଲିଗଡ଼। ଏଠି ଦେଇଛି କିନ୍ତୁ ପଞ୍ଜାବରେ ସେ ମାନେ ଇଏ ହେଇଥିଲା।
ଅଲଗା। ପୁରା ଏକଦମ ଭୁଲ। କାହାକୁ ବି ଦେଖେଇଲେ ସେ ପଞ୍ଜାବ ଦେଇଛି, ସେ ଦେଇଛି ଅଲିଗଡ଼। ଆଉ ସେଇଠି ଦେଇଛି ମାନେ ତାର ତାଲିମ, ପ୍ରାଥମିକ ତାଲିମ ଅଛି।
ପ୍ରାଥମିକ ତାର ଶିକ୍ଷା କୋଉଠୁ ଅର୍ଜନ କରିଥିଲେ, ସେଠି ଏଠି ଦେଇଛି କଣ ମାନେ।
ଏଠି ଦେଇଛି ଅମୃତସର, ଆଉ ସେ ଦେଇଛନ୍ତି ପଟନା। ପଟନାର ଡିସ୍କସନ ଏଠି ନାହିଁ, ଟୋଟାଲ ନାହିଁ। ସେ ପ୍ୟାସେଜରେ ପଟନା ମାନେ ଟୋଟାଲ ନାହିଁ।
ଆମର ଆପଣଙ୍କୁ ଡାକିକି ଜଣେଇବାର ମହତ୍ଵ ଏଇ କି ଆପଣ ଟିକେ କଥାଟାକୁ ମାନେ ଚାରିଆଡ଼େ କୁହନ୍ତୁ, ସମସ୍ତେ ଜାଣନ୍ତୁ କି ଆମ ପ୍ରତି କି ଅନ୍ୟାୟ ହେଉଛି।
କଥାଟାକୁ
ସରକାର କାନ ପର୍ଯ୍ୟନ୍ତ ଯାଉ କି ସରକାର ଆମ ପ୍ରତି କି ବୋର୍ଡ଼ ଆମ ପ୍ରତି କ'ଣ ଅନ୍ୟାୟ କରୁଛି, ସେଇଟା ଜଣେଇବା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ।
Only 2012 batch ହିଁ ସଫର ହେଉଛି।
ହଁ,
ବାସ୍।
ସଫର ହଉଛି।
ଓନ୍ଲି 2012 ବ୍ୟାଚ୍ ହିଁ ସଫର
ହଁ, 12 ବ୍ୟାଚ୍
ଏମାନେ ଅଲରେଡି
ହେଉଛି, ଅଦରୱାଇଜ ଆଉ
ସଫର ହଉଛି, ଅଦରୱାଇଜ କିଛି ନାହିଁ।
ମାନେ 2012 ବ୍ୟାଚ୍ ଅଲରେଡି ସେମାନେ ପୋଷ୍ଟେଡ୍ ହେଲେ, କିଛି ନୋଟିସ୍ ନଥିଲା କି ସେମାନେ ଓଟିଇଟି ଦେବେ।
ହଁ, ସେତେବେଳେ ନୋଟିସ୍ ନଥିଲା ଓଟିଇଟି, ତାପରେ ଓଟିଇଟି
ଇଭିନ୍ ଆମର ଓଟି
ପୋଷ୍ଟିଂ ପରେ ପୁଣି ସଡନ୍ ବାହାର
ଯେମିତି
ପୋଷ୍ଟିଂ ହେଲା, ସଡନ୍ ବାହାର
କରିଦଉଛନ୍ତି ସରକାର କି ଏମାନେ
ସଡନଲି ବାହାର କଲେ
କରାଯାଉଛି।
ଓଟିଇଟି କ୍ଲିୟର କରିବାକୁ ପଡ଼ିବ।
ଓଟିଇଟି ଦେବା ପାଇଁ।
ହଁ, ଏଇଟା ବାସ୍
ଆମେ ପୋଷ୍ଟିଂ ବେଳେ ଓଟିଇଟିର କିଛି ରୁଲ୍ ନଥିଲା, କିଛି ନୋଟିସ୍ ନଥିଲା, କିଛି ନଥିଲା, ବଟ୍ ସ୍ପାଇଟ୍ ଅଫ୍ that ଆମେ ଦେବା ପାଇଁ ରେଡ଼ି ହେଲୁ।
ରେଡି ହେଲୁ।
ତା ଛଡ଼ା ଆମ ପ୍ରତି ଏତେ ଅନ୍ୟାୟ, ଯଦି ଆମେ ନ ଦେଇଥାନ୍ତୁ ତାହେଲେ ଆମ ପ୍ରତି ଆଉ କେତେ ନେଇ ଅନ୍ୟାୟ କରିଥାନ୍ତ। ଯଦି ଆମେ।
ଆମେ ସମ୍ମାନ।